Entire district team cyclone ପାଇଁ ରେଡି ଅଛି। ସବୁ teams, district level teams, GP level teams, block level teams ସବୁ ରେଡିନେସ୍ରେ ଅଛି। ଏଭାକୁଏସନ୍ ବି ଆରମ୍ଭ ହେଇଗଲା। ସୋ ପ୍ରତ୍ୟେକ ବ୍ଲକରେ ଯେଉଁ ଲୋ ଲାଇଙ୍ଗ ଏରିଆସ୍ ଅଛି, ଯେଉଁ ଭଲନେରେବଲ୍ ପପୁଲେସନ୍ ଅଛି, ତାଙ୍କୁ ଆଇଡେଣ୍ଟିଫାଇ କରିକି ନିୟରେଷ୍ଟ ସେଫ୍ ପ୍ଲେସେସ୍ରେ ଇଭାକୁଏସନ୍ ବି ଆରମ୍ଭ ହେଇଗଲା।
ସାର୍, ଇଭାକୁଏସନ୍ର ଡାଟା କ'ଣ ମିଳିଲାଣି? ଏତେ ଯାଏଁ କେଉଁ କେଉଁ ଜାଗାରେ ଇଭାକୁଏସନ୍ ହେଲାଣି, କେତେ ଲୋକ ହେଲେଣି?
ଏଣ୍ଟାୟାର ଇଏ जो ଆପଣଙ୍କୁ ଇନଫର୍ମେସନ୍ ରହିବ, ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ଆପଣଙ୍କୁ ପ୍ରୋଭାଇଡ଼ କରିବେ।
ସାର୍, ଆଉ ଗୋଟେ କଥା, ଯେଉଁ ଫୋର୍ସ କେଉଁ କେଉଁ ଜାଗାରେ ମୁତୟନ ହେଇଛନ୍ତି ବର୍ତ୍ତମାନ, NDRF ହଉ, ODRAF ହଉ, ସେମାନେ କେଉଁ କେଉଁ ଜାଗାରେ ବର୍ତ୍ତମାନ ମୁତୟନ ହେଇଛନ୍ତି?
ଦେଖନ୍ତୁ, अभी ଡିଷ୍ଟ୍ରିକ୍ଟରେ ଟୋଟାଲ दो तीन ODRAF team, दो NDRF team and 18 fire team various ଲୋକେସନ୍ସରେ already deploy ହେଇଛି।
ସାର୍, ଆଉ ଗୋଟେ କଥା, ଯେଉଁ ଜିରୋ କାଜୁଆଲିଟି କଥା କୁହାଯାଉଥିଲା, ତାକୁ ପ୍ରାଧାନ୍ୟ କରି କୋଉଭଳି ଭାବରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି? ଜିରୋ କାଜୁଆଲିଟି ଯେଉଁଟା, କାହାରି କୌଣସି କ୍ଷତି ହେବ ନାହିଁ।
ଜିରୋ କ୍ୟାଜୁଆଲିଟି, ଦେଖନ୍ତୁ, जो जितने भी वल्नरेबल पॉपुलेशन ଅଛି, जो କଚ୍ଚା ଘରେ ରହୁଛନ୍ତି, जो ଲୋ ଲାଇଙ୍ଗ ଏରିଆରେ ରହୁଛନ୍ତି, जो ଭଲନେରେବଲ୍ ପପୁଲେସନ୍ ଯେମିତି ଓଲ୍ଡ ଏଜ୍ ପିପୁଲ୍ ଅଛି, ସମସ୍ତ ଲୋକ ଆଇଡେଣ୍ଟିଫାଇ ହେଇଛି କି ଗୋଟେ ଡାଟାବେସ୍ ହେଇଛି। ସେଇ ଡାଟାବେସ୍ ଅନୁସାରେ ସମସ୍ତ ଲୋକ ନିୟରେଷ୍ଟ ସାଇକ୍ଲୋନ୍ ସେଲ୍ଟରକୁ हम ଶିଫ୍ଟ କରିଦେବୁ।
ସାର୍, ଆଉ ଗୋଟେ କଥା, ଆପଣଙ୍କର ତ ଏ ଅଞ୍ଚଳରେ ପୂର୍ବରୁ ଅନେକ ଅଭିଜ୍ଞତା ଥିବ, ବାତ୍ୟା ଅଭିଜ୍ଞତା ଥିବ, ଆପଣଙ୍କୁ କ'ଣ ଲାଗୁଛି କେଉଁ କେଉଁ ଅଞ୍ଚଳରେ ଅଧିକ କ୍ଷତିଗ୍ରସ୍ତ ହେଇପାରେ ବା ଅଧିକ କ୍ଷତିଗ୍ରସ୍ତ
हम तो IMD ରେ जो ଇନଫର୍ମେସନ୍।